ନମସ୍କାର, ମୁଁ ଆଜି ଟମାଟର ଖଟା କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଟମାଟୋ ଗୁଡ଼ିକ ସବୁ ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରି ନେଇଛି। ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ ଛେଚି କରି ନେଇଯାଇଛି। ଦେଖନ୍ତୁ, କଡ଼େଇଟି ତାତି ଯାଇଛି। ମୁଁ ସୋରିଷ ତେଲ ପକାଇ ନେବି। ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇ ନେଇଛି। ମୁଁ ଜିରା ପକାଇ ନେଲି, ଭୃଷୁଙ୍ଗ ପତ୍ର। ବର୍ତ୍ତମାନ ଆମେ ରସୁଣ ଆଉ ଲଙ୍କା ଯେଉଁ ତାକୁ ପକାଇ ନେବା। ପକାଇ ଭାଜି ନେବା। କିଛି ହଳଦୀ ପାଉଡ଼ର ପକାଇ ନେବା। ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ଆମେ ଯେଉଁ ଟମାଟୋ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାଦେହରେ ମୁଁ ପାଣି ପୁରେଇ ନେଇ ଗୋଳେଇ ନେଇଛି, ତାକୁ ଦେଇନେବା। ଦେଇନେଇ ଆମେ 10-15 ମିନିଟ୍ ପାଇଁ ଫୁଟାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟର ଖଟାଟି ପୁରାପୁରି ରେଡ଼ି ହୋଇଛି। ଆପଣ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ। ମୁଁ ଏଥିରେ ଚିନି ଦେଉନାହିଁ। ଦେଖନ୍ତୁ, ଟମାଟର ଖଟାଟି ରେଡ଼ି ହୋଇଯାଇଛି।